SCB ହସ୍ପିଟାଲରେ ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ନିଆଁ ଲାଗିଲା, କେତେ ପେସେଣ୍ଟ ଆମର 12 ଜଣ ଚାଲିଗଲେ, କାହା ଲାଗିଲା, ଏସସିବି ଗଲେ। ଆମେ ସବୁ ଜାଣୁଛେ, କିନ୍ତୁ ଆମର ସଚେତନତାର ଅଭାବ ଯେଉଁଟା, ତା ଦ୍ୱାରା ଆମର ନିଆଁ। ଏସି ଲାଗୁଛି, ଲାଗୁଛି, ଫ୍ୟାନ୍ ବୁଲୁଛି, ବୁଲୁଛି, ତାର ଯେଉଁଠି କଟିଛି ସେ ସେଠି କଟା ହେଇକି ରହିଛି, ତାପରେ ବ୍ଲାକ୍ ଟେପ୍ ଲଗେଇବା ପାଇଁ ବି ଆମର ଇଚ୍ଛା ନାହିଁ। ଏଇସବୁ କାରଣରୁ ବେଶୀ ହସ୍ପିଟାଲରେ ଆମର ନିଆଁ ଲାଗୁଛି ବା ହସ୍ପିଟାଲ ନିଆଁ ଲାଗିବାର ଆହୁରି ଅନ୍ୟାନ୍ୟ କାରଣ, କେମିକାଲ ରିଆକ୍ସନ୍ ଅଛି ଆମର ଏଠି, ସବୁ କାରଣରୁ ଲାଗୁଛି। ମା ମାନେ ଆମର ଅଛନ୍ତି, ଗାଁରୁ ଅଛନ୍ତି, ଆମର ହସ୍ପିଟାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆମର ଇଏ ହେଲା ଏକ୍ସଟିଂଗୁଇସର ନା ଫାଷ୍ଟ ଏଡ୍ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ। ଆପଣମାନଙ୍କୁ ଯେଉଁ ଜ୍ୱର ଟିକେ ହେଉଛି, ଝାଡ଼ା ଟିକେ ହେଲା, ଆପଣ ଆସୁଛନ୍ତି ହସ୍ପିଟାଲକୁ ପଚାରିକି ବା ସେମାନେ ଦେଉଛନ୍ତି ଯେଉଁ ମେଡ଼ିସିନ ଖାଇଲେ ଭଲ ହେଲା। ତ ଅତ୍ୟଧିକ କ'ଣ ଗୋଟେ ବଡ଼ ଧରଣର ହେଲା, ଆମେ କ'ଣ ଏଇଆ ମେଡ଼ିସିନରେ କାମ କରିବ? ସେଠି କୁଆଡ଼େ ଯାଉଛେ? ବଡ଼ ଯାଉଛେ। ସେମିତି ନିଆଁ ଲାଗିଲେ, ବଡ଼ ଧରଣର ନିଆଁ ଲାଗିଲେ ଆମେ 112କୁ କଲ୍ କରିବା। ଆମ ନମ୍ବର ହେଉଛି 112, ଯେଉଁଟାକି ତିନି ଜଣ ସେଥିରେ ଅଛନ୍ତି, ପୋଲିସ, ଫାୟାର ଆଉ ମେଡ଼ିକାଲ। ସେଟା ଇମର୍ଜେନ୍ସି ନମ୍ବରଟା 112। ଆପଣମାନେ ଜାଣନ୍ତୁ, ମନେ ରଖନ୍ତୁ, 112କୁ କଲ୍ କଲେ ଯାହା ଯେଉଁ ସଂକ୍ରାନ୍ତର ଦରକାର, ପୋଲିସର ଦରକାର ହେଲେ, ଚୋରି ହେଲା କି ଗଣ୍ଡଗୋଳ ହେଲା, ପୋଲିସ ଆସି ପହଞ୍ଚିବ। ନିଆଁ ଲାଗିଲେ, ଇମର୍ଜେନ୍ସି କ'ଣ ପଡ଼ିଲେ ଫାୟାର ବାଲା ପହଞ୍ଚିବେ। ଆଉ ହସ୍ପିଟାଲ କାମ ପହଞ୍ଚିଲେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ଆପଣମାନଙ୍କୁ ସେବା ଦେବା ପାଇଁ। ତେଣୁ ଏ ନମ୍ବରଟାକୁ ଆପଣମାନେ ସବୁବେଳେ ନୋଟ୍ କରିବେ। ନିଆଁର ପ୍ରାଥମିକ ଅବସ୍ଥାରେ ଲିଭାଇବା ପାଇଁ ଆମର ହେଉଛି ଏକ୍ସଟିଂଗୁଇସର ଦରକାର। କେଉଁ ନିଆଁ ପାଇଁ ପୁଣି କେଉଁ ଏକ୍ସଟିଂଗୁଇସର ଅଛି? ମନେକର ତେଲ ଜଳୁଛି, ଗୋଟେ ତେଲ କଡ଼େଇରେ ଜଳିଲା, ଆମେ ତାକୁ କ'ଣ କରିବା? ପାଣି ଢାଳିଦେବା, ସେ କ'ଣ ହେବ?
ଅଧିକ ଜଳିବ।
ପୁଣି ଉଛୁଳିକିରି ଆହୁରି ଧୂଆଁ ଚାରିଆଡ଼େ ଧରିବ ନିଆଁ। ତେଲ କଡ଼େଇକି ଆମେ କ'ଣ କରିବାକୁ ଚେଷ୍ଟା କରିବା? ସବୁବେଳେ ଓଦା କପଡ଼ା ହଉ ବା ମୋଟା କ'ଣ ଗୋଟେ ଓଦା କରିକି କଭର କରିଦେବା। କଭର କଲେ ଅକ୍ସିଜେନ୍ ଅଭାବରୁ ସେଠି ସିଏ ନିଆଁ ଲିଭିଯିବ। ଆମେ ଯଦି ପାଣି ଢାଳିଦେବା ତାପରେ, କାରଣ ପାଣି ଢାଳିବା ପାଇଁ ଅଲଗା ଜାଗା ଅଛି। ମନେକର ଲୁଗାପଟା ଜଳୁଛି କି ଅଙ୍ଗାର ଜାତୀୟ ଯେଉଁ ନିଆଁ ଗୁଡ଼ା, କାଠ କୁଟା ଜଳୁଛି, ଆମେ ସେଠି ପାଣି ଢାଳିଲେ ଥଣ୍ଡା ହେବ। ଏଇସବୁ ଛୋଟିଆ ଛୋଟିଆ କଥା ସାର୍ ଆ ପରେ ଏକ୍ସଟିଂଗୁଇସର ଉପରେ କହିବେ। ଆଉ ଏଇଠି କେମିତି ନିଆଁ ଆମେ ଲଗେଇକିରି ସେ ନିଆଁକୁ ଆପଣମାନେ ମେଡ଼ିକାଲ ଷ୍ଟାଫ୍ ଆମର ତାକୁ ଲିଭେଇବେ। ହେଲା, ଠିକ୍ ଅଛି।
ମୋ କହିବା କଥା, ଯେତିକି ଏଠି ଆମେ ଯେତିକି ଲୋକ ଉପସ୍ଥିତ ଅଛେ, ଆମେ ତ ପ୍ରଫେସନାଲ ବାଲା, ଆମକୁ ଛାଡ଼ିଦେଲା ପରେ ଏ ଏକ୍ସଟିଂଗୁଇସର ବ୍ୟବହାର ବିଷୟରେ କିଏ ଜାଣିଛନ୍ତି କି? ଏଇଟା ହେଉଛି ଆମର ଆମ ପାଖରେ ଜିନିଷ ଉପଲବ୍ଧ ଅଛି। ଆମର ଭାଇ ଅଛନ୍ତି ଏଠି, ସିଏ ବି ଡ୍ୟୁଟି କରୁଛନ୍ତି, ଆଉ ଅଲଗା ଷ୍ଟାଫ୍ ମଧ୍ୟ ଆମର ଅଛନ୍ତି, କିନ୍ତୁ ଆମେ ଆର ବ୍ୟବହାର ପ୍ରଣାଳୀ ଜାଣିନେ, କିନ୍ତୁ କାନ୍ଥରେ ଟଙ୍ଗେଇ ଦେଇଛୁ। କାହିଁକି ନା ସରକାରଙ୍କର ନିୟମ ଅଛି ଯେ ଆମେ ଆକୁ ନିହାତି ରଖିବା ଦରକାର, ଅପରିହାର୍ଯ୍ୟ ଆମ ପାଇଁ ବର୍ତ୍ତମାନ ହେଇଗଲାଣି। ଘରେ ଘରେ ମଧ୍ୟ ରଖା ହେଲାଣି ଏକ୍ସଟିଂଗୁଇସର। ଯେଉଁ ଏକ୍ସଟିଂଗୁଇସର ଇଏ ଗୋଟେ ଆମ ପାଖରେ ଗୋଟେ ଟାଇପ୍ର ଏକ୍ସଟିଂଗୁଇସର ଅଛି। ଏଇଟା ଲେଖା ହେଇଛି ଡ୍ରାଏ କେମିକାଲ ପାଉଡର, ଏଇଟା ପାଉଡର ଏକ୍ସଟିଂଗୁଇସର ଲେଖା ହେଇଛି, ଡ୍ରାଏ କେମିକାଲ ପାଉଡର ଆ ଭିତରେ ରଖା ହେଇଛି। ଏଇଟା ତିନିଟା ନିଆଁ ପାଇଁ ଉଦ୍ଦିଷ୍ଟ ଅଛି, A class, B class, C class। A classification ପୁଣି ନିଆଁ ତ ଗୋଟାଏ, ଏ କ୍ଲାସିଫିକେସନ୍ କ'ଣ ପାଇଁ ନା ଏଇଥିପାଇଁ କ୍ଲାସିଫିକେସନ୍ କରାହେଇଛି ଯେ ଯେଉଁ ନିଆଁଟା ଲାଗୁଛି ସେ ବିଭିନ୍ନ ପ୍ରକାରର ନିଆଁ, ଆଉ ତାକୁ ଲିଭେଇବା ପାଇଁ ମଧ୍ୟ ଆମକୁ ଅଲଗା ଅଲଗା ତରିକା ଦରକାର। ଯେମିତିକି ସାର୍ କହିଲେ, ଆମର ତେଲ କଡ଼େଇରେ ନିଆଁ ଲାଗିଛି, ତାକୁ ପାଣି ଢାଳିଲେ ସେ ଅଧିକା ଜଳିବ, କିନ୍ତୁ ତା ଉପରେ ଯଦି ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ସେ ନିଆଁଟା ଲିଭିଯିବ, ଅମ୍ଳଜାନ ଅଭାବରୁ ନିଆଁଟା ଲିଭିଯିବ। ଇଲେକ୍ଟ୍ରିକ୍ କରେଣ୍ଟରେ ନିଆଁ ଲାଗିଛି, ଇଲେକ୍ଟ୍ରିକ୍ ତାର ସ୍ପାର୍କ ହେଉଛି, ଗୋଟେ ପ୍ଲଗ୍ ବୋର୍ଡ଼ରେ ନିଆଁ ଲାଗିଛି, ଆମେ ତ ପାଣି ପକେଇଦେବା କି? ପକେଇଲେ ଆମକୁ ବିପଦ। ତେଣୁ ସେଇଥିପାଇଁ ନିଆଁକୁ ସବୁ ଭାଗ ଭାଗ କରାହେଇଛି। ଏ କ୍ଲାସ୍ ଫାୟାର ହେଉଛି ଅଙ୍ଗାର ଜାତୀୟ ନିଆଁ, ବି କ୍ଲାସ୍ ଫାୟାର ହେଉଛି ତୈଳ ଜାତୀୟ ନିଆଁ, ସି କ୍ଲାସ୍ ଗ୍ୟାସ୍ ଜାତୀୟ ନିଆଁ, ଡି କ୍ଲାସ୍ ଧାତୁ ଜାତୀୟ ନିଆଁ, ଆଉ ଏଫ୍ କ୍ଲାସ୍ଟା ହେଉଛି କିଚେନ୍ ଫାୟାର। ଯେଉଁଟା ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର ଅଛି। ଏ କ୍ଲାସ୍ ପାଇଁ water type extinguisher, B class ପାଇଁ ଫୋମ୍ ଟାଇପ୍ ଏକ୍ସଟିଂଗୁଇସର, ସି କ୍ଲାସ୍ ପାଇଁ କାର୍ବନ ଡାଇଅକ୍ସାଇଡ୍ ଏକ୍ସଟିଂଗୁଇସର, ଏଇଟା ଡି କ୍ଲାସ୍ ପାଇଁ, ଆଉ ଏଫ୍ କ୍ଲାସ୍ ପାଇଁ ୱେଟ୍ କେମିକାଲ ଏକ୍ସଟିଂଗୁଇସର। ତେଣୁ ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର ଆମ ପାଖରେ ବହୁତ ଅଛି। ଗୋଟିଏ ସବୁ ଏକ୍ସଟିଂଗୁଇସର ବର୍ତ୍ତମାନ ଚାଳନା ଶୈଳୀ ଗୋଟିଏ ପ୍ରକାର ହେଇଗଲାଣି, କାହିଁକିନା ଆଗରୁ ଯେଉଁ ପୁରୁଣା ମଡ଼େଲ ଥିଲା ଅଲଗା ଅଲଗା ଥିଲା, ଏବେ ସବୁ ଗୁଡ଼ାକ ଷ୍ଟ୍ରୋଡ୍ ପ୍ରେସର ହିଁ ଆସୁଛି। ତେଣୁ ଷ୍ଟ୍ରୋଡ୍ ପ୍ରେସର ଏକ୍ସଟିଂଗୁଇସର ଗୁଡ଼ାକ ଚାଳନା କରିବା ପାଇଁ ଆମକୁ ଗୋଟେ ପଦ୍ଧତି ଦରକାର, କେବଳ ଡ୍ରାଇ କେମିକାଲ ଏକ୍ସଟିଂଗୁଇସରଟା। ତାକୁ ତାର ଭାଲ୍ଭ ଅଛି, ଭାଲ୍ଭଟାକୁ ଅନସ୍କ୍ରୁ କରିବାକୁ ପଡ଼ିବ, ବାଁ ପଟୁ ଖୋଲିଲେ ତାର ଗ୍ୟାସ୍ ବାହାରିକି ନିଆଁ ଲିଭିବ। ମୁଁ ଏବେ ଦେଖେଇଦେବି, ଅଧିକା ସମୟ ଆପଣ ନେଉଛି, ଖରା ହେଉଛି, ଯିବା ଇଏ କିଏ କୁଆଡ଼େ ଇଏ ଅଛି, କାମ ବି ଅଛି ସମସ୍ତଙ୍କର। ତେଣୁ ଏଇଟାକୁ ବ୍ୟବହାର ପାଇଁ ଗୋଟେ ସର୍ଟ ଫର୍ମ ଅଛି ଆମ ପାଖରେ। ଯେଉଁ ସର୍ଟ ଫର୍ମଟା ହେଉଛି କ'ଣ? ପାସ୍, PASS। PASSରେ ଏଇଟା କାନ୍ଥରେ ଝୁଲିଆ ହେଇଛି। ଆମେ ଆକୁ ପ୍ରଥମେ ଆଣିଲେ, ଆଣିବା ପରେ କ'ଣ କରିବା? ଫାଷ୍ଟ ଆସୁଛି P, pull the safety pin।
ଏଇଠି ଯେଉଁ ସେଫ୍ଟି ପିନ୍ଟା ଅଛି, ସେଫ୍ଟି ପିନ୍ଟାକୁ ଯେଉଁ ପର୍ଯ୍ୟନ୍ତ ଆମେ ବାହାର ନ କରିବେ, ସେ ପର୍ଯ୍ୟନ୍ତ ଏଇ ଏକ୍ସଟିଂଗୁଇସର ଚଲେଇ ପାରିବା ନାହିଁ। ତେଣୁ ଆଗ ଇଏ ଯେଉଁଟାକ ଆମର ପ୍ଲାଷ୍ଟିକଟା ଅଛି, ଏଟାକୁ ଛିଣ୍ଡେଇ ଦେବା। ତାପରେ ସେଫ୍ଟି ପିନ୍ଟାକୁ ବାହାର କରିଦେବା। ବାହାର କରିଦେଲା ପରେ ଦେଖନ୍ତୁ, ଏଠି ଗୋଟେ ଗାର୍ଡ଼ ଅଛି। ଏ ଗାର୍ଡ଼ଟାକୁ ମଧ୍ୟ ଆମେ ବାହାରକୁ ବାହାର କରିଦେବା। ଆପଣ ଟିକେ ମନେ ରଖନ୍ତୁ, ଏଇ ଗାର୍ଡ଼ଟାକୁ ମଧ୍ୟ ଆମେ ବାହାର କରିଦେବା। ବାହାର କରିଦେଲା ପରେ ପି ପଳେଇଲା। ତାପରେ ଆସିଲା A, aim the nozzle base of fire. ଯେଉଁଠି ନିଆଁ ସୃଷ୍ଟି ହେଇଛି, ସେଇ ଜାଗାକୁ ଏଇଟାକୁ ଏମ୍ କରିବା। ଏମ୍ କରିବା ପରେ ତାପରେ ଆସିଲା ଏସ୍, ସ୍କୁଇଜ୍ ଦ ଲିଭର। ଏଇ ଯେଉଁ ଲିଭରଟା ଅଛି, ଏଇଟା ତ ବାହାରି ଯାଇଥିବ ନା, ତେଣୁ ଆକୁ ବାହାରି ଗଲା ପରେ ଏଇଟାକୁ ସ୍କୁଇଜ୍, ଚାପିବା। ଆକୁ ଚାପିବା ଦ୍ୱାରା କ'ଣ ହେବ? ଆ ଭିତରେ ଚାପଯୁକ୍ତ ଅବସ୍ଥାରେ ବାହାରର ପବନକୁ ଚାପ ଦିଆଯାଇକରି ଡ୍ରାଏ କେମିକାଲ ପାଉଡ଼ର ରଖାହେଇଛି। ଏଗୁଡ଼ା କ'ଣ ହେବ? ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ। ବାହାରିଲେ କେଉଁ ପଟେ ବାହାରିବ? ଏଇ ନଜଲ ଦେଇକରି ବାହାରିବ। ଯେତେବେଳେ ବାହାରିବ, ଆମେ ତାପରେ କ'ଣ କରିବା? ସୁଇପ୍ ସାଇଡ୍ ଟୁ ସାଇଡ୍, ଗୋଟେ ବାମରୁ ଡାହାଣକୁ ଆକୁ ଏ ନଜଲଟାକୁ ହଲେଇବା। ହଲେଇବା ଦ୍ୱାରା କ'ଣ ହେଲା? ନିଆଁର ଚାରିଆଡ଼େ ଏଇଟା ବିଚ୍ଛୁରିତ ହେଇକରି ପାଉଡ଼ରଟା ପଡ଼ିବ। ଏ ପାଉଡ଼ରର ଦୁଇଟା ଗୁଣ ଅଛି। ଗୋଟା ହେଉଛି ସ୍ମୁଦରିଂ, ମାନେ ଘୋଡ଼େଇ ଦେବ, ନିଆଁକୁ ଘୋଡ଼େଇ ଦେବ, ଅମ୍ଳଜାନ ବନ୍ଦ କରିଦେବ। ତାପରେ ଆଉ ଦ୍ୱିତୀୟ ମୋତେ କୁଲିଂ କାପାସିଟି ମଧ୍ୟ ଅଛି। ଇଏ ନିଆଁଟାକୁ ଉତ୍ତାପ କମେଇ ଦେଇକରି ନିଆଁଟାକୁ ଲିଭେଇବା ପାଇଁ ଚେଷ୍ଟା କରିବ। କ୍ଲିୟର ହେଲେ? ତାପରେ ଆଉ ଯେତକ ଏକ୍ସଟିଂଗୁଇସର ଅଛି, ସବୁ ଗୁଡ଼ାକ ଏଇ ଟାଇପ୍ର ଆପଣଙ୍କୁ ସେଇ ଷ୍ଟୋନ୍ ପ୍ରେସର ହିଁ ମିଳୁଛି। କେବଳ ଏଇ ସେଫ୍ଟି ପିନ୍ ପୁଲ୍ କରିବେ, ଗାର୍ଡ଼ ବାହାର କରିବେ, ଲିଭରକୁ ଚାପି ନଜଲକୁ ଏମ୍ କଲେ, ଲିଭର ଚାପିଲେ, ତାପରେ ଏଇ ସାଇଡ଼କୁ ହଲେଇବେ। ଏଇଟା ସବୁଗୁଡ଼ା ସମାନ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ରେ ତାର ଗୋଟେ ଭାଲ୍ଭ ଅଛି। ଭାଲ୍ଭଟାକୁ ବାମ ପଟକୁ ଖୋଲିଲେ ଖୋଲିବ, ଡାହାଣ ପଟକୁ ସେଇଟା ଟାଇଟ୍ ହେବ। ସେଇ ଗୋଟିଏ ସିଷ୍ଟମ୍ ଅଲଗା, ନହେଲେ ଅନ୍ୟ ସବୁଗୁଡ଼ା ପ୍ରାୟତଃ ସମାନ। ଆକୁ ବ୍ୟବହାର କରିବା, ଥରେ ବ୍ୟବହାର କଲେ ଆପଣ ଯେ ସମ୍ପୂର୍ଣ୍ଣ ସରିଗଲା ସେଇଟା ବୁଝିବା ଭୁଲ। ଥରେ ବ୍ୟବହାର କରିସାରିଲା ପରେ ମଧ୍ୟ ଦ୍ୱିତୀୟତ ବାର ପାଇଁ ଅଳ୍ପ ଲାଗିଲା, ତାପରେ ଆପଣ ଦ୍ୱିତୀୟ ଥର ବ୍ୟବହାର କରିପାରିବେ। ତାକୁ ବ୍ୟବହାର କରିବା ପୂର୍ବରୁ ସବୁବେଳେ ଆମେ ଦେଖିବା ଯେ ଏଇ ଯେଉଁ ନାଲି ଗୋଟେ କଣ୍ଟା ଅଛି, ଗୋଟେ ମିଟର ଅଛି, ଏ ମିଟର ଗୋଟେ କଣ୍ଟା ଅଛି, ଏଇଟା ଦୁଇ ପଟ ଅଛି, ଏପଟେ ରେଡ଼୍ ଅଛି, ଏପଟେ ରେଡ଼୍ ଅଛି। ଏଇଟା ମଝିରେ ଗ୍ରୀନ୍ରେ ରହିବା ଦରକାର। ଏଇଟା ଗ୍ରୀନ୍ରେ ରହିଲେ ଆପଣ ଜାଣିବେ ବ୍ୟବହାର ଉପଯୋଗୀ ଅଛି। ଯଦି ବାମ ପଟକୁ ରେଡ଼୍ ପଳେଇ ଆସିଲା, ଆ ଭିତରେ ଆଉ ଏୟାର କମ୍ପ୍ରେସ୍ ନାହିଁ, ଚାପ ନାହିଁ, ବାୟୁର ଚାପ ନାହିଁ, ଇଏ ଭଲ କାମ କରିବ ନାହିଁ। ଯଦି ଏପଟକୁ ପଳେଇ ଆସୁଛି, ତାହେଲେ ଅଧିକ ଚାପ ଅଛି, ହୁଏତ କେତେବେଳେ ଭଲଟାକୁ ଉଠେଇ ଦେଇପାରେ, ଡେଞ୍ଜର ପୋଜିସନକୁ ଆସିଯିବ। ତେଣୁ ଦୁଇ ପଟ ରେଡ଼୍ କାମ କରିବନି, ମଝିରେ ଯେତେ ଗ୍ରୀନ୍ ଭିତରେ କଣ୍ଟାକ୍ଟ ରହିଲେ ଆପଣଙ୍କର କାମ କରିବ। ବର୍ତ୍ତମାନ ଆମେ ଦେଖିବା, ପ୍ରାକ୍ଟିକାଲ ଦେଖିବା। ଆପଣଙ୍କର ଷ୍ଟାଫ୍ ଯିଏ ଆସନ୍ତୁ, ସେଇମାନେ ହିଁ ୟୁଜ୍ କରନ୍ତୁ, ଜାଣ।
ଅଛନ୍ତି, ଆମର ସାର୍ ଅଛନ୍ତି ଆଉ।
ପକେଇଲ ଏଇ।
ଦିଅ।
ସବୁବେଳେ ଚେଷ୍ଟା କରିବା ନିଆଁଟା ଯୋଉ ପଟେ ଅଛି, ପବନଟା ଯୋଉ ପଟୁ ବହୁଛି, ତାର ବିପରୀତ, ପବନର ବିପରୀତ ଦିଗକୁ ଆମେ ରହିବା, କାହିଁକି ନା ନିଆଁଟା ଆମ ଆଡ଼କୁ ଆସିବ। ଯେତିକି ପାଖ ସମ୍ଭବ ଯେତିକି। ଆଉ ଟିକେ, ଆଉ ଟିକେ।
ସାର୍, ଏଇଟା କାଟିଦେବା, ଛିଡ଼େଇଦେବା, ଛିଡ଼େଇଦେବା।
ହଁ।
ନା, ଏବେ ସିଏ ବନ୍ଦ।
ଦିଅନ୍ତୁ, ଦିଅନ୍ତୁ ସେଠିକି।
ଏଇଟା ନେଇକିରି ଆସନ୍ତୁ। ହଁ, ଛିଡ଼ା ନା ଛିଡ଼େ।
ସେପଟକୁ ରହିବ।
ଏଇଠୁ ଆସ, ପବନଟା ଏଇଟା ହଁ, ଛିଡ଼େଇ ଦିଅନ୍ତୁ, ଭିଡ଼ି ଦିଅନ୍ତୁ।
ବିଡ଼ା।
ଇଏ ଯୋଉଟା ନେବ।
ଏବେ କ'ଣ କରିବା? ହଁ, ଭେରି ଗୁଡ୍। ତାପରେ ଗାଡ଼ିଟା ବାହାର କଲେ।
ଏମ୍ କର।
ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ମତେ ଦେଇଦିଅନ୍ତୁ। ତାପରେ ଏମ୍ କରନ୍ତୁ।
ତଳକୁ ତଳକୁ ପକେଇଦେବ।
ହଁ, ତାପରେ ସ୍କୁଇଜ୍ କରନ୍ତୁ।
ଆଉ ଟିକେ ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ। ହଁ, ବାସ୍ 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 ବାସ୍, ଲିଭିଗଲା, ଲିଭିଗଲା।
ବାସ୍।
ରୁହ, ଆଉ ଟିକେ ଲଗା, ପେଟ୍ରୋଲ ପକା, ଲଗା। ଲିଭିଲା ନା ନାଇଁ?
ହଁ, ବହୁତ ସୁନ୍ଦର।
ଗୋଟେ କ'ଣ ଯୋଉ କୁହାହେଲା ସାର୍, ଯୋଉ କହିଲେ ପାଉଡରଟା କ'ଣ ହେଲା, ଗୋଟେ ଆବରଣ ସୃଷ୍ଟି କରିବ, ପ୍ଲସ୍ କୁଲିଂ କରିବ, ଥଣ୍ଡା କରିବ। ସେ ପାଉଡରଟା ବି ଥଣ୍ଡା। ମାର ମାର। ନାଇଁ, ଆଉ ଜଣେ ଦିଅ।
ସାର୍, ଟିକେ ଆସୁନାହାନ୍ତି।
ଆସନ୍ତୁ, ଆସନ୍ତୁ, କିଛି ନାହିଁ। ହଁ, ଯେମିତି ହଉଛି, ବାସ୍, ପଳଉଛି ପାଉଡରଟା। ହଁ, ବାସ୍। ଆଉ କିଏ ରହିଲେ ଆମର?
ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ହଁ ମ୍ୟାଡ଼ାମ, ଆସନ୍ତୁ, କିଛି ନାହିଁ, ଡରିବାର ନାହିଁ। ମାର, ଟିକେ ପେଟ୍ରୋଲ ପକା। ହଁ, ବାସ୍, ବେଶୀ ହେଇଯାଉଛି। ଦିଅ।
ଟିକେ ଦିଅ, ତମକୁ ହିଁ ଭଲ।
କଣ?
ଆଉ ଟିକେ ପେଟ୍ରୋଲ ପକାନ୍ତୁ।
କଣ ଡିଜେଲ ଢାଳିଲ କି?
କାଠରେ ଲଗେଇ ଦିଅନ୍ତୁ, ଭଲ ହବ।
ଆରେ, ଡିଜେଲ ଢାଳିଲ ନା କଣ?
ପେଟ୍ରୋଲ ଦିଆହେଇନି ତା ବୋଧେ।
ପେଟ୍ରୋଲ ଟିକେ ମାରି ଦିଅନ୍ତୁ।
ପେଟ୍ରୋଲ ଟିକେ ମାରିଦେ, ପେଟ୍ରୋଲ ଟିକେ।
Diesel, diesel.
ଏଇ ସାତ।